ଏମ୍ସ କର୍ମଚାରୀଙ୍କୁ ଗୁଳି କରି ହତ୍ୟା। ମୃତ ଯୁବକ ହେଉଛନ୍ତି ସୁଧାଂଶୁ ଖୁଣ୍ଟିଆ। ସୁଧାଂଶୁଙ୍କୁ ହତ୍ୟା କରିଛି ତାଙ୍କ ଦାଦା ପୁଅ ଭାଇ। 4 ରାଉଣ୍ଡ ଗୁଳି ମାରିଥିଲା ସାନ ଭାଇ, ଆଉ ସୁଧାଂଶୁଙ୍କ ଦେହରେ ବାଜିଥିଲା 3ଟି ଗୁଳି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ଏମ୍ସରେ ଲ୍ୟାବ୍ ଆସିଷ୍ଟାଣ୍ଟ ଭାବରେ କାର୍ଯ୍ୟ କରୁଥିଲେ ସୁଧାଂଶୁ। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏମ୍ସ କର୍ମଚାରୀଙ୍କୁ ଗୁଳିକାଣ୍ଡ ଘଟଣାରେ ପୋଲିସ କରିଛି ବଡ଼ ଖୁଲାସା। ପୋଲିସ କହିଛି ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଛି ଏବଂ ତାଙ୍କ ଦାଦା ପୁଅ ଭାଇ ହିଁ ତାଙ୍କୁ ହତ୍ୟା କରିଛି। ଦୀପକ ସାମଲ ରହୁଛନ୍ତି ଆମ ପ୍ରତିନିଧି। ଦୀପକ, ଏ ତ ବଡ଼ ଖବର, ତାଙ୍କ ଭାଇ ହିଁ ସୁଧାଂଶୁଙ୍କୁ ହତ୍ୟା କରିଛି।
ନିଶ୍ଚିତ ଭାବରେ ବିଭୁ, ଜମିବାଡ଼ି ବିବାଦ।
ନିଶ୍ଚିତ ଭାବରେ ବିଭୁ, ଜମିବାଡ଼ି ବିବାଦ କେତେ ଭୟଙ୍କର ହୋଇପାରେ ତାହା ଆଜି ରାଜଧାନୀରେ ଦେଖିବାକୁ ମିଳିଛି। ସାନ ଭାଇ ବଡ଼ ଭାଇକୁ ଫାୟାରିଂ କରିଛି। 4 ରାଉଣ୍ଡ ଫାୟାରିଂ କରିବା ପରେ 3 ରାଉଣ୍ଡ ଗୁଳି ବଡ଼ ଭାଇର ଦେହରେ ବାଜିଛି, ଯାହାଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରାଯାଇଛି। ଅନ୍ୟପଟେ ଯେଉଁଠି ପୁରା ଘଟଣା ଘଟିଥିଲା, ଯେଉଁଠି କ୍ରାଇମ୍ ହୋଇଥିଲା, ସେଇ ସ୍ପଟ୍ରେ ଆମେ ଅଛୁ। ପୁରା ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ କିଭଳି ଭାବରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସାନ ଭାଇ ବଡ଼ ଭାଇକୁ ଗୁଳି ଚଳାଇଛି, ଯେଉଁଥିରେ 3ଟି ଗୁଳି ବଡ଼ ଭାଇର ଦେହରେ ବାଜିଛି ଏବଂ ଗୋଟିଏ ଗୁଳି ଏବେ ବି ଜୀବନ୍ତ ଅବସ୍ଥାରେ ଜବତ ହୋଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜୀବନ୍ତ ଗୁଳି ଏବଂ ଖୋକାକୁ ମଧ୍ୟ ପୋଲିସ ଜବତ କରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯିଏ ଯାହାଙ୍କର ମୃତ୍ୟୁ ହୋଇଛି ତାଙ୍କ ନାଁ ହେଉଛି ସୁଧାଂଶୁ ଖୁଣ୍ଟିଆ। ସେ ହେଉଛନ୍ତି ଏମ୍ସର ଜଣେ କର୍ମଚାରୀ। ସେ ସକାଳୁ ନିଜର ଡ୍ୟୁଟି କରିବାକୁ ଯାଉଥିବା ସମୟରେ ଏ ସ୍ଥାନରେ ଗୁଳିକାଣ୍ଡ ହୋଇଛି ଏବଂ ଘଟଣା ପରେ ପୁରା ସ୍ଥାନକୁ ପୋଲିସ ଏବେ ଛାଉଣି କରିଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ତାର ତଦନ୍ତ ଆରମ୍ଭ କରିଛି। ଏବଂ ଘଟଣା ପଛର କାରଣ ଯଦିଓ ପୋଲିସ ସ୍ପଷ୍ଟ କରିନି, କିନ୍ତୁ ପ୍ରାଥମିକ ଅନୁସନ୍ଧାନରୁ ଯାହା ଜଣାପଡ଼ିଛି ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏଭଳି ଗୋଟିଏ ଗୁଳିକାଣ୍ଡ ଘଟିଛି। ତେଣୁ ପୋଲିସ ପହଞ୍ଚି ତଦନ୍ତ କରୁଛି ଏବଂ ଯେଉଁମାନେ ଆଖପାଖ ଲୋକ ଥିଲେ ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ତା ସହିତ ଯିଏ ତାଙ୍କର ପରିବାର ଲୋକେ ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ପୋଲିସ ଏବେ ସୁଦ୍ଧା ସେଭଳି କୌଣସି ସ୍ପଷ୍ଟ ଭାବରେ କହିପାରୁନାହିଁ ଯେ ପ୍ରକୃତରେ ହତ୍ୟାକାଣ୍ଡ ପଛର କାରଣ କ'ଣ ଥିଲା। ଅନ୍ୟପଟେ ଯେଉଁ ବାଇକ୍ରେ ସୁଧାଂଶୁ ନିଜର ଡ୍ୟୁଟି ଯାଉଥିଲେ ସେ ବାଇକ୍କୁ ମଧ୍ୟ ଏ ସ୍ଥାନ ରହିଛି, ଅର୍ଥାତ୍ ସେ ଯେଉଁ ସ୍ଥାନ ଆମେ ଭିଜୁଆଲ ଦେଖାଉଛେ ଏଠି ମଧ୍ୟ ସେ ବାଇକ୍ ପଡ଼ିଛି। ଅର୍ଥାତ୍ ଏ ବାଇକ୍ ଯେଉଁ ରହିଛି ଏ ବାଇକ୍ରେ ସୁଧାଂଶୁ ନିଜର ଡ୍ୟୁଟି ଯାଉଥିଲେ ଏବଂ ଏହି ସ୍ଥାନରେ ଗୁଳିକାଣ୍ଡ ହୋଇଛି। ପୋଲିସ ପହଞ୍ଚି ପୁରା ଅଞ୍ଚଳକୁ କର୍ଡନ କରିଛି। ଆଉ ଅଳ୍ପ ସମୟ ମଧ୍ୟରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ, ପୁରା ଘଟଣାକୁ ନେଇ ଇନକ୍ୱାରି କରିବ। ପ୍ରକୃତରେ ଜମିବାଡ଼ି ବିବାଦ କେବେଠାରୁ ଥିଲା, ଏ ବିବାଦ ପଛର କାରଣ କ'ଣ ଥିଲା, ଯେହେତୁ ସାନ ଭାଇ ବଡ଼ ଭାଇକୁ ହତ୍ୟା କରିଛି, ତେଣୁ ଇଏ ଗୋଟିଏ ବିବାଦ ବୋଧହୁଏ ପାରିବାରିକ ଦୀର୍ଘ ବର୍ଷ ଥିଲା, ଯେଉଁଥିପାଇଁ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା। ତେଣୁ ପୁରା ଘଟଣାକୁ ନେଇ ପୋଲିସ ଏବେ ଇନକ୍ୱାରି କରୁଛି, କିନ୍ତୁ ପୋଲିସ ଏବେ ସୁଦ୍ଧା ସ୍ପଷ୍ଟ କରିନି ଯେ ପ୍ରକୃତରେ ଗୁଳିକାଣ୍ଡ ପଛର କାରଣ କ'ଣ ଥିଲା ଏବଂ ପ୍ରକୃତରେ ଯେଉଁ ଜମିବାଡ଼ି କଥା କୁହାହେଉଛି କେଉଁ ଜମି ପାଇଁ ଦୁଇ ଭାଇ ମଧ୍ୟରେ ବିବାଦ ଥିଲା ଏବଂ ଦୁଇ ଜଣ ହେଉଛନ୍ତି ଦାଦା ପୁଅ, ଯିଏ ଗୁଳିକାଣ୍ଡ କରି ସେ ଦାଦା ପୁଅ ଭାଇ। ତେଣୁ ଏଠି ଗୋଟିଏ କଥା ହେଉଛି ଯେ ରାଜଧାନୀରେ ଜମି ପାଇଁ କିଭଳି ଭାବରେ ଭାଇ ସାଜୁଛି ଭାଇର ହତ୍ୟାକାରୀ, ତାହାର ଇଏ ସବୁଠୁ ବଡ଼ ପ୍ରମାଣ। ତେଣୁ ପୋଲିସ କେତେ ଶୀଘ୍ର ଅଭିଯୁକ୍ତକୁ ଗିରଫ କରୁଛି ତାହା ହେଉଛି ପୋଲିସ ପାଇଁ ସବୁଠୁ ବଡ଼ ଟେନସନ୍, କାହିଁକି ନା ଦିନ ସମୟରେ ସକାଳ ସମୟରେ ଯେତେବେଳେ ରାଜଧାନୀରେ ଏଭଳି ଗୋଟିଏ ଗୁଳିକାଣ୍ଡ ଘଟିଛି, ତେଣୁ ପୋଲିସର ଦକ୍ଷତାକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବିଲକୁଲ, ଏବଂ ରାଜଧାନୀରେ ଆଜି ସକାଳୁ ସକାଳୁ ଏଭଳି ଏକ ହତ୍ୟାକାଣ୍ଡ ସାମ୍ନାକୁ ଆସିଲା ଯାହା ଅତ୍ୟନ୍ତ ଛାତିଥରା, କାରଣ ଏମ୍ସର ଜଣେ କର୍ମଚାରୀ ଯେତେବେଳେ ସେ ନିଜ କାର୍ଯ୍ୟକ୍ଷେତ୍ରକୁ ଯାଉଥିଲେ ରାସ୍ତାରେ ହିଁ ତାଙ୍କ ଦାଦା ପୁଅ ଭାଇ ତାଙ୍କୁ ଗୁଳି କରି ହତ୍ୟା କରିଥିବା ପ୍ରାଥମିକ ସୂଚନା ମିଳିଛି ଏବଂ ଏ ଖବରକୁ ନେଇ ଚାଞ୍ଚଲ୍ୟ ମଧ୍ୟ ଖେଳିଯାଇଛି। ପୋଲିସ ବର୍ତ୍ତମାନ ପଦକ୍ଷେପ ନେବା ଆରମ୍ଭ କରିଛି, ଯାହା ଆମ ପ୍ରତିନିଧି ଦୀପକ ସୂଚନା ଦେଉଥିଲେ। ଦୀପକ, ପ୍ରଥମେ ତ ଜଣାପଡ଼ିନଥିଲା କିଏ ହତ୍ୟା କରିଛନ୍ତି, ପୋଲିସ କେଉଁ ସୂତ୍ରରୁ କେମିତି ଜାଣିଲା ତାଙ୍କ ଦାଦା ପୁଅ ଭାଇଙ୍କର ସମ୍ପୃକ୍ତି ରହିଛି ଏବଂ ତାଙ୍କୁ ଧରିବା ପାଇଁ କ'ଣ ସବୁ ଯୋଜନା ବା ପଦକ୍ଷେପ ନିଆଯାଉଛି?
ହଁ, ନିଶ୍ଚିତ ଭାବରେ ପୋଲିସ ପୁରା ଘଟଣାକୁ ଗୁରୁତ୍ୱ ଦେଇଛି। ସ୍ୱତନ୍ତ୍ର ଟିମ୍ ଗଠନ କରି ପୋଲିସ ଏବେ ତଦନ୍ତ କରୁଛି। ଅନ୍ୟପଟେ ଯେତେବେଳେ ସାନ ଭାଇ ଅର୍ଥାତ୍ ଦାଦା ପୁଅ ଭାଇକୁ ପୋଲିସ ଗିରଫ କରିବା ପାଇଁ ଚେଷ୍ଟା କରୁଛି, ଚଢ଼ାଉ କରୁଛି, ତେଣୁ ପୋଲିସ ଏବେ ସୁଦ୍ଧା ସ୍ପଷ୍ଟ କରିନି ଯେ ଯିଏ ହତ୍ୟାକାରୀ ସାନ ଭାଇକୁ ପୋଲିସ ଏପର୍ଯ୍ୟନ୍ତ ପାଇଛି କି ନାହିଁ। ଯଦି ପୋଲିସ ପାଇନି, ଇଏ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଘଟଣା ପଛରେ ଗୋଟିଏ ବଡ଼ କ୍ରାଇମ୍ ରହିଥାଇପାରେ, ଅର୍ଥାତ୍ ଇଏ ବିବାଦ ଆଜିର ନୁହଁ, ଏ ବିବାଦ ବର୍ଷ ବର୍ଷ ବିବାଦ। ନଚେତ୍ କାହିଁକି ସାନ ଭାଇ ବଡ଼ ଭାଇକୁ ଗୁଳି କରି ହତ୍ୟା କରିବ। ତେଣୁ ପୁରା ଘଟଣାକୁ ନେଇ ଯେତେବେଳେ ଏବେ ଖଣ୍ଡଗିରି ଥାନା ପୋଲିସ ତଦନ୍ତ କରୁଛି, ତେଣୁ ପୋଲିସ କହିବା କଥା ଯେ ହତ୍ୟାକାଣ୍ଡ ପଛରେ ଯେଉଁମାନଙ୍କର ଭୂମିକା ରହିଛି ଇଏ ତ ପୋଲିସ ଗିରଫ କରିବ, କିନ୍ତୁ ବଡ଼ ପ୍ରଶ୍ନ ହେଉଛି ରାଜଧାନୀକୁ ଏତେ ମାତ୍ରାରେ ଚୋରା ବନ୍ଧୁକ ଆସୁଛି କେଉଁଠୁ? କାହିଁକିନା ଯେଉଁ ବନ୍ଧୁକରେ ଫାୟାରିଂ କରାଯାଇଛି ସିଏ ଗୋଟିଏ ଚୋରା ବନ୍ଧୁକ। ତେଣୁ ଚୋରା ବନ୍ଧୁକରେ ଫାୟାରିଂ କରିବା, ଚୋରା ବନ୍ଧୁକ କେଉଁଠୁ ଆସିବା ତାକୁ ନେଇ ମଧ୍ୟ ପୋଲିସର ଟେନସନ୍ ବଢ଼ିଛି। କାହିଁକିନା ଆମେ ଦେଖିଛେ ରାଜଧାନୀରେ ବିଭିନ୍ନ ସମୟରେ ଚୋରା ବନ୍ଧୁକ ଜବତ ହେଉଛି। ତେଣୁ ଯେଉଁମାନେ ଅପରାଧୀ ସେମାନଙ୍କ ହାତକୁ ଚୋରା ବନ୍ଧୁକ ଆସୁଛି କେଉଁଠୁ, ଏସବୁ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି।
ବିଲକୁଲ, ଏବଂ ଚୋରା ବନ୍ଧୁକ କାରବାର ବା ଏ ର୍ୟାକେଟ୍ର କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଅନାୟାସରେ ଅତି ସହଜ ଭାବରେ କିଭଳି ବନ୍ଧୁକ ପହଞ୍ଚୁଛି, ଯେଉଁ ବନ୍ଧୁକ ମାଧ୍ୟମରେ ଏଭଳି ହତ୍ୟାକାଣ୍ଡ ଘଟାଯାଉଛି, ତେଣୁ ଏ ନିଶ୍ଚୟ ଚିନ୍ତାଜନକ କଥା। ଏବଂ ରାଜଧାନୀରେ ଏଭଳି ଗୁଳି କରିବା ବା ଗୁଳି କରି ହତ୍ୟା କରିବା ଏ ମଧ୍ୟ ଏକ ଚାଞ୍ଚଲ୍ୟକର ଖବର। ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଯେଉଁ ଜାଗାରେ ଆଜି ଗୁଳି କରି ହତ୍ୟା କରାଯାଇଥିଲା। ଯେତେବେଳେ ଏମ୍ସର ଲାବୋରେଟୋରୀ ଆସିଷ୍ଟାଣ୍ଟ ସୁଧାଂଶୁ ଖଟୁଆ କାର୍ଯ୍ୟ କରିବା ପାଇଁ ଯାଉଥିଲେ, ସେ ସମୟରେ ହିଁ ତାଙ୍କୁ ପିଛା କରିଥିଲେ ତାଙ୍କ ଦାଦା ପୁଅ ଭାଇ ଏବଂ ତାପରେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଗୁଳି କରି ହତ୍ୟା କରିଛନ୍ତି। ତାଙ୍କ ଉପରକୁ 4 ରାଉଣ୍ଡ ଗୁଳି ଚାଳନା କରାଯାଇଥିବା ବେଳେ 3ଟି ଗୁଳି ସୁଧାଂଶୁଙ୍କ ଦେହରେ ବାଜିଥିବା ସୂଚନା ରହିଛି। ଏପଟେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି ଏବଂ ଅଭିଯୁକ୍ତଙ୍କୁ ଧରିବା ପାଇଁ ପ୍ରୟାସ କରୁଛି। ଦୀପକ, କିନ୍ତୁ ଏ ନିଶ୍ଚୟ ଚିନ୍ତାଜନକ କଥା କି କିଭଳି ଭାବରେ ବନ୍ଧୁକ ଆସୁଛି, ଅନାୟାସରେ ଲୋକେ ବା ଅତି ସହଜ ଭାବରେ ବନ୍ଧୁକ ପାଉଛନ୍ତି ଏବଂ ଯେଉଁ ବନ୍ଧୁକ ମାଧ୍ୟମରେ ବିଭିନ୍ନ ସମୟରେ ଅପରାଧ ଘଟୁଥିବା ଆମେ ଦେଖୁଛେ। ବ୍ରହ୍ମପୁର କଥା କୁହନ୍ତୁ ବା ରାଜଧାନୀ ଭୁବନେଶ୍ବର କଥା କୁହନ୍ତୁ, ତେଣୁ ଏ ଗୋଟିଏ ଚିନ୍ତାଜନକ କଥା ଏବଂ ଏ ଦିଗରେ ପୋଲିସ ଅତ୍ୟନ୍ତ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି।
ଦେଖନ୍ତୁ ବିଭୁ, ଯେତେବେଳେ ରାଜଧାନୀ ସମେତ ବିଭିନ୍ନ ଜାଗାରେ ଚୋରା ବନ୍ଧୁକ ସହଜରେ ମିଳିଯାଉଛି, ଏ ଚୋରା ବନ୍ଧୁକ ବିହାରରୁ ଆସୁଛି। ଆଉ ଯେଉଁମାନେ ଅଛନ୍ତି ଅପରାଧୀ ସେମାନେ ବିହାରରୁ ବନ୍ଧୁକ ଆଣି ଏଭଳି ଭାବେ ରାଜ୍ୟର ବିଭିନ୍ନ ସ୍ଥାନରେ ଚୋରା ବନ୍ଧୁକକୁ ବିକ୍ରି କରୁଛନ୍ତି। ତେଣୁ ବ୍ରହ୍ମପୁର କେସ୍ ଆମେ ଦେଖିଥିଲେ, ଆଜି ଖୋଦ୍ ରାଜଧାନୀର ଛାତି ଉପରେ ଆଉ ଗୋଟେ କେସ୍ ଆମେ କହୁଛେ। ତେଣୁ ଚୋରା ବନ୍ଧୁକକୁ କିଭଳି ଭାବେ ରୋକାଯିବ ତାହା ହେଉଛି ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଅନ୍ୟପଟେ ଯେଉଁମାନେ ଅପରାଧୀ, ସବୁ ଅପରାଧୀଙ୍କ ହାତରେ ଏବେ ବନ୍ଧୁକ ରହିଛି। ଯେଉଁଠି କିଛି ଗଣ୍ଡଗୋଳ ଘଟୁଛି ସିଧାସଳଖ ସେମାନେ ଫାୟାରିଂ କରୁଛନ୍ତି। ଏ ଘଟଣା ତାର ହେଉଛି ନଗ୍ନ ଚିତ୍ର। ତେଣୁ ପୋଲିସ ଚେଷ୍ଟା କରିବ କିଭଳି ଭାବରେ ଅଭିଯୁକ୍ତକୁ ଗିରଫ କରିବ। ଅନ୍ୟପଟେ ଚୋରା ବନ୍ଧୁକ ଆସୁଛି କେଉଁଠୁ, ପ୍ରତିଟି କିମ୍ବା ସବୁ ଅପରାଧୀଙ୍କ ହାତରେ କିଭଳି ଭାବରେ ଚୋରା ବନ୍ଧୁକ ସେମାନେ ରଖୁଛନ୍ତି, ସେମାନଙ୍କୁ ବିକୁଛି କିଏ, ଏ ଦିଗ ନେଇ ମଧ୍ୟ ପୋଲିସ କେଉଁଠି ନା କେଉଁଠି ଗୁରୁତ୍ୱ ଦେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଘଟଣା ପୋଲିସ ପାଇଁ ଏଇଥିପାଇଁ ଚ୍ୟାଲେଞ୍ଜ, ଯେହେତୁ ସକାଳ ସମୟରେ ଘଟଣା ଘଟିଛି ଆଉ ରାଜଧାନୀର ଛାତି ଉପରେ ଘଟଣା ଘଟିଛି। ତେଣୁ ପୋଲିସ କିଭଳି ଭାବରେ ପୁରା ଘଟଣାର ପର୍ଦ୍ଦାଫାଶ କରିବ, ପ୍ରକୃତରେ ସାନ ଭାଇ ଗୁଳିକାଣ୍ଡ ପଛର କ'ଣ କାରଣ ଥିଲା, ଜମିବାଡ଼ି ବିବାଦ ଥିଲା, ଯଦି କେବେଠାରୁ ଥିଲା, କାହିଁକି ପୂର୍ବରୁ ପୋଲିସ ସମାଧାନ କରିନଥିଲା, ଏସବୁ ଦିଗ ନେଇ ମଧ୍ୟ କେଉଁଠି ନା କେଉଁଠି ପୋଲିସ ଇନକ୍ୱାରି କରୁଛି।
ଓକେ, ପରିବାର ଲୋକଙ୍କ ନିକଟରେ ପହଞ୍ଚିଲାଣି କି ପୋଲିସ? ପରିବାର ପକ୍ଷରୁ ଏ ସଂକ୍ରାନ୍ତରେ କୌଣସି ପ୍ରତିକ୍ରିୟା ବା କିଛି କୁହାଯାଉଛି କି, ବା କୌଣସି ସାହି ପଡ଼ିଶା କିଛି କହୁଛନ୍ତି କି ଏ ବିବାଦ କେବେଠୁ ଥିଲା, କ'ଣ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ କାହିଁକି ଏଭଳି ଏକ କାଣ୍ଡ ଭିଆଇଲେ ଅଭିଯୁକ୍ତ ଜଣକ?
ଦେଖନ୍ତୁ, ପରିବାର ଲୋକ ଏବେ ଏମ୍ସରେ ଅଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ପରିବାରକୁ ମଧ୍ୟ ପୋଲିସ ପଚରାଉଚରା କରିବ। ପ୍ରକୃତରେ ପାରିବାରିକ ବିବାଦ କେବେଠାରୁ ଥିଲା, କେଉଁ ଜମିବାଡ଼ି ବିବାଦ ପାଇଁ ଦୁଇ ଭାଇଙ୍କ ମଧ୍ୟରେ ତିକ୍ତତା ଥିଲା, ଯାହାଫଳରେ ଆଜି ଗୋଟିଏ ଗୁଳିକାଣ୍ଡ ଘଟଣା ସାମ୍ନାକୁ ଆସିଲା ଆଉ ବଡ଼ ଭାଇକୁ ସାନ ଭାଇ ହତ୍ୟା କଲା। ତେଣୁ ଏ ତମାମ ଦିଗ ନେଇ ପୋଲିସ ମଧ୍ୟ ତାଙ୍କ ପରିବାର ଲୋକକୁ ପଚରାଉଚରା କରିବ। ଅନ୍ୟପଟେ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହୁଛି ଯେ ଏ ଘଟଣା ପଛରେ ପ୍ରକୃତରେ ଜମିବାଡ଼ି ଥିଲା, ଯଦି କେବେଠାରୁ ଥିଲା, ଏ ବିବାଦ ପଛର କାରଣ ଜମିବାଡ଼ି ଯଦି ଥିଲା କେବେଠାରୁ ଥିଲା, ଆଉ ଏହା ସହିତ ଏ ଘଟଣା ପଛରେ ଆଉ କେଉଁମାନଙ୍କର ହାତ ଅଛି। ଯଦି ପୂର୍ବରୁ ଜମିବାଡ଼ି ବିବାଦକୁ ନେଇ ଗଣ୍ଡଗୋଳ ହେଇଥିଲା ତେବେ କାହିଁକି ସେମାନେ ଥାନାରେ ରିପୋର୍ଟ ଦେଇନଥିଲେ? ଯଦି ଥାନାରେ ରିପୋର୍ଟ ଦେଇଥିଲା କାହିଁକି ପୋଲିସ ସମାଧାନ କରିନଥିଲା? ଯଦି ପୋଲିସ ସମାଧାନ କରିନଥିଲା ଯାହାଫଳରେ ଏଭଳି ଗୋଟିଏ ଘଟଣା ପୁଣି ଥରେ ସାମ୍ନାକୁ ଆସିଛି। ତେଣୁ ପୁରା ଘଟଣାକୁ ନେଇ ପୋଲିସ ଯେତେବେଳେ
ବିଲକୁଲ, ଅର୍ଥାତ୍ ସମସ୍ତଙ୍କ ନଜର ରହିବ ବର୍ତ୍ତମାନ ପୋଲିସ ଉପରେ ଏବଂ ଛାନଭିନ ପରେ ପୋଲିସ ଏ ସଂକ୍ରାନ୍ତରେ କ'ଣ ସବୁ ସୂଚନା ଦେଉଛି ତାକୁ ମଧ୍ୟ ଅପେକ୍ଷା ରହିବ। ଧନ୍ୟବାଦ ଦୀପକ।